ସ୍ମାର୍ଟ କାର୍ଡ ଯୋଜନାରେ ଯୋଡି ହେଲା ରାୟଗଡା ଜିଲ୍ଲା। ଆଜି ରାୟଗଡାରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଗୁଣୁପୁର ପୌର ପରିଷଦରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନାର ଉପଦେଷ୍ଟା ସୁଧିର କୁମାର ଦାସ। ପ୍ରାୟ ୨୦୦ ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଜି ଗୁଣୁପୁର ମ୍ୟୁନିସିପାଲିଟିରେ ଏହି କାର୍ଡ଼ର ବଣ୍ଟନ ଉତ୍ସବ ଆରମ୍ଭ ହୋଇଛି। ଆଜି ପାଖାପାଖି ୨୦୦ ଜଣଙ୍କୁ ଏହି କାର୍ଡ଼ ଦେବାର ବନ୍ଦୋବସ୍ତ କରାଯାଇଛି। ଗୁଣୁପୁର ପୌରାଞ୍ଚଳରେ ପାଖାପାଖି ୧୮,୦୦୦ ଲୋକ ଏହି ଯୋଜନାରେ ଉପକୃତ ହେବେ।
ଅନ୍ୟପଟେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସ, ବହୁ ବିଜେଡି କର୍ମୀ ଓ କଂଗ୍ରେସରୁ ଯୋଗ ଦେଇଥିବା ବାବା ପ୍ରସାଦ ରାଓ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଗୁଣୁପୁର ବିଧାୟକଙ୍କୁ ଏହି ସଭାରେ ଦେଖିବାକୁ ମିଳିନଥିଲା। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।